ଗୋଟିଏ ପଟେ କୋଟିଆରେ ପଶୁଛି ଆନ୍ଧ୍ରପ୍ରଦେଶ, ଏହା ଆମର ଏବଂ ସରକାରଙ୍କର ଚିନ୍ତା ବଢ଼ାଇଛି। ଅନ୍ୟପଟେ ଆନ୍ଧ୍ରରେ ଓଡ଼ିଶାର ଛାପ ମିଳିଛି। ଏହାର ସାଂଘାତିକ ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ଉତ୍ତର ଏବଂ କେନ୍ଦ୍ର ଆନ୍ଧ୍ରପ୍ରଦେଶରେ ବିଭିନ୍ନ ମନ୍ଦିର ଏବଂ ଶିଳାଲିପି ଏହାର ପ୍ରମାଣ ଦେଇଛି, ଯାହା ଓଡ଼ିଆ ରାଜାଙ୍କ ଉପସ୍ଥିତି ସାମ୍ନାକୁ ଆଣିଛି। ଶହ ଶହ ବର୍ଷ ତଳେ ଓଡ଼ିଆ ରାଜାମାନେ ଆନ୍ଧ୍ର ଜୟ କରିଥିଲେ। ସେତେବେଳେ କଳିଙ୍ଗ ଶୈଳୀରେ ମନ୍ଦିର ନିର୍ମାଣ ହୋଇଥିଲା। ଏମିତିକି ସୀମାନ୍ତରେ ଓଡ଼ିଆ ଜମିଦାରୀ ପ୍ରଥାର ପ୍ରମାଣ ବି ମିଳିଛି, ଯାହା ସଫା ସଫା ଦର୍ଶାଉଛି ଯେ ଆନ୍ଧ୍ରରେ କେମିତି ଓଡ଼ିଆଙ୍କ ଛାପ ରହିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆନ୍ଧ୍ରରେ ଓଡ଼ିଶା ଛାପ। ତେବେ ଅଧିକ ବିଶିଷ୍ଟ ଅତିଥିମାନେ ମଧ୍ୟ ଆମ ସହିତ ଏ ଆଲୋଚନାରେ ସାମିଲ ହେବେ ଏବଂ ଏହାର ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ପ୍ରକୃତରେ ଯେଉଁ ତଥ୍ୟ ଆଉ ଯେଉଁ ପ୍ରମାଣ କଥା ଆମେ କହୁଛୁ ତାହା କ'ଣ ରହିଛି। ଆନ୍ଧ୍ରରେ ଓଡ଼ିଆ ଛାପ, ପଡ଼ିଶାରେ କଳିଙ୍ଗ ରାଜାଙ୍କ ପରାକ୍ରମ ଦେଖିବାକୁ ମିଳିଛି। ଆନ୍ଧ୍ରରେ କଳିଙ୍ଗ ଶୈଳୀର ମନ୍ଦିର ଥିବାର ପ୍ରମାଣ ସାମ୍ନାକୁ ଆସିଛି। ପୂର୍ବ ଗଙ୍ଗ ଭୋଇ ବଂଶଙ୍କ ଛାପ ରହିଛି ଆନ୍ଧ୍ରପ୍ରଦେଶରେ। ସୂର୍ଯ୍ୟବଂଶୀ ଗଜପତିଙ୍କ ପରାକ୍ରମର ଗାଥା ରହିଛି। ମନ୍ଦିରରେ ଓଡ଼ିଆ ପଟ୍ଟଚିତ୍ର ପେଣ୍ଟିଂ ମଧ୍ୟ ଦେଖିବାକୁ ମିଳିଛି। ଶ୍ରୀକାକୁଲମରେ ଓଡ଼ିଆ ମଠ ରହିଛି। ଓଡ଼ିଶା ଆନ୍ଧ୍ର ସୀମାରେ ଓଡ଼ିଆ ଜମିଦାରୀ ପ୍ରଥା ଏବେ ବି ଚାଲିଥିବା କୁହାଯାଉଛି। ଉତ୍ତର ଏବଂ କେନ୍ଦ୍ର ଆନ୍ଧ୍ରରେ ଓଡ଼ିଆ କାରିଗରୀର ପ୍ରମାଣ ଏବେ ମିଳିଛି। ସେଭଳି ଯଦି ଆପଣ ଦେଖିବେ, ମନ୍ଦିର ଗୁଡ଼ିକରେ ମୁଖ୍ୟତଃ ଓଡ଼ିଆ କାରିଗରୀର ଛାପ ଦେଖିବାକୁ ମିଳିଛି। ଆମେ ଯେତେବେଳେ ସୀମା ବିବାଦକୁ ନେଇ ଉଭୟ ରାଜ୍ୟ ଭିତରେ ବିବାଦ ବଢ଼ୁଥିବା, ଚିନ୍ତା ବଢ଼ୁଥିବା କଥା କହୁଛୁ, କିନ୍ତୁ ସେତିକି ବେଳେ ସଂସ୍କୃତି ଆଉ ପରମ୍ପରା କେମିତି ଏହାକୁ ଯୋଡ଼ୁଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣର କିଛି ଝଲକ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଏ ସଂକ୍ରାନ୍ତରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୁବ ଗବେଷକ ଶ୍ରୀଯୁକ୍ତ ଦୀପକ ନାୟକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ବିଶିଷ୍ଟ ବିଶେଷଜ୍ଞ ଐତିହାସିକ ଶ୍ରୀଯୁକ୍ତ ଅନିଲ ଧୀର ମଧ୍ୟ ରହିଛନ୍ତି ଆମ ସହିତ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀପକ ବାବୁ, ଯେତେବେଳେ ଆପଣ ମୁଖ୍ୟତଃ ସର୍ଭେ କରିବାକୁ ଯାଉଥିଲେ ବା ଏ ଅଞ୍ଚଳ ଗୁଡ଼ିକ ବୁଲିଥିଲେ, କ'ଣ ଆପଣ ଦେଖିଲେ, ଆପଣଙ୍କ ଅନୁଭୂତି କ'ଣ ରହିଲା, ପ୍ରଥମେ ଟିକେ ଆମ ଦର୍ଶକମାନଙ୍କ ପାଇଁ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଡକୁମେଣ୍ଟେସନ୍ କରିଛୁ ଇନଟାକ୍ ପାଇଁ। ସେଇଟାର ହେଉଛି Relics of Kalinga in South India Part 1 କରିକି ଗୋଟେ ବହି ଆମେ ଏବେ ରିଲିଜ୍ କରୁଛୁ। ସେଇଟା ଆପଣ ଦେଖନ୍ତୁ, ପାଞ୍ଚଟି ଡିଷ୍ଟ୍ରିକ୍ଟ ନର୍ଥ ଆନ୍ଧ୍ରପ୍ରଦେଶର, ସେଇଟା ହେଉଛି ଆମର ଶ୍ରୀକାକୁଲମ, ବିଜୟନଗରମ, ତାପରେ ପାର୍ବତୀପୁରମ ମାନ୍ୟମ, ଆଉ ଗୋଟେ ରହୁଛି ବିଶାଖାପାଟନମ ଆଉ ଆନକାପଲ୍ଲୀ। ଏ ହେଉଛି ନର୍ଥ ଆନ୍ଧ୍ର, ଯେଉଁଟାକି ମଧ୍ୟ କଳିଙ୍ଗ ଆମେ କହିପାରିବା। ସେଇ ଅଞ୍ଚଳର ଆମର ତାର ଡକୁମେଣ୍ଟେସନ୍ କରିଛୁ। ତାର 57ଟି ଆମେ ଟୋଟାଲ ଆ ଭିତରେ ମନୁମେଣ୍ଟସ୍ ନେଇଛୁ। ତା ଭିତରେ ଏଇ ପାଞ୍ଚଟି ଜିଲ୍ଲାର 57ଟି ମନୁମେଣ୍ଟସ୍ ଯେଉଁ ନେଇଛୁ, ତା ଭିତରେ ଆମେ ଶିଳାଲେଖ ସବୁ ନେଇଛୁ, କଳିଙ୍ଗ ରାଜାମାନଙ୍କ ଶିଳାଲେଖ, କଳିଙ୍ଗ ଶୈଳୀର ମନ୍ଦିର, ତାପରେ କଳିଙ୍ଗ ଯେଉଁ ଆପଣ ଯେଉଁଟା କହିଲେ ଯେ ଯେଉଁ ଚିତ୍ରକଳା ଯେଉଁଟା ରହିଛି, ଆମର ପଟ୍ଟଚିତ୍ର ଷ୍ଟାଇଲର ଯେଉଁ ଚିତ୍ରକଳା ସେଇଟା ନେଇଛୁ, ଓଡ଼ିଆ ମଠ ଗୁଡ଼ିକ ନେଇଛୁ, ତାପରେ ଓଡ଼ିଆ ଜମିଦାରୀ, ଓଡ଼ିଆ ପ୍ୟାଲେସେସ୍, ମାନେ ସେ ସମୟର ଜମିଦାରମାନଙ୍କର ପ୍ୟାଲେସେସ୍, ଏଗୁଡ଼ା ସବୁ ନେଇଛୁ। ଆଉ ଏଇଟା ଦ୍ୱାରା ଆମେ ଦେଖିବାକୁ ଚାହୁଁଛୁ ଯେ ମାନେ ଆମର ଓଡ଼ିଶା ବର୍ତ୍ତମାନ କେବଳ ଏଇ ବର୍ତ୍ତମାନ ଭୌଗୋଳିକ ସୀମାକୁ, ଆମର କେବଳ ରାଜନୈତିକ ସୀମା ବା ଭୌଗୋଳିକ ସୀମା କେବଳ ବର୍ତ୍ତମାନ ଓଡ଼ିଶାକୁ ସୀମିତ ନୁହଁ, ଏଇଟା ସେ ସମୟରେ ସୁଦୂର ଦାକ୍ଷିଣାତ୍ୟ ବହୁତ ଦୂରକୁ ବ୍ୟାପିଥିଲା।
ଓକେ, ତ ଆପଣ ୟାର ପ୍ରମାଣ ବି ପାଇଲେ ଏବଂ ତାର କିଛି ଝଲକ ଆମେ ଟେଲିଭିଜନ ପରଦାରେ ମଧ୍ୟ ରଖୁଥିଲୁ। ବିଶିଷ୍ଟ ସାହିତ୍ୟିକ ବିଶେଷଜ୍ଞ ଅନିଲ ଧୀର ଆମ ସହିତ ମଧ୍ୟ ଯୋଡ଼ି ରହିଛନ୍ତି। ସାର୍, ଆମେ ଆଜିର ସମୟରେ ଅନେକ ବାର ଆପଣଙ୍କ ସହିତ ପୂର୍ବରୁ ଯେତେବେଳେ ଆଲୋଚନା କରିଛୁ, ଆମେ ଭାଷାକୁ ନେଇ, ଜାତିକୁ ନେଇ, ଜାଗାକୁ ନେଇ, ହିଂସାକୁ ନେଇ, ପାଣିକୁ ନେଇ, ବିବାଦକୁ ନେଇ ଆଲୋଚନା କରୁଛୁ, କିନ୍ତୁ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଭିତରେ ପରମ୍ପରା ସଂସ୍କୃତିକୁ ନେଇ ଗୋଟେ ଏତେ ବଡ଼ ସମ୍ପର୍କ ପୂର୍ବରୁ ଅଛି, ତାକୁ ନେଇ ହୁଏତ କେବେ ଆଲୋଚନା ହୁଏନି।
ଦେଖନ୍ତୁ, ଖାଲି ଆନ୍ଧ୍ରପ୍ରଦେଶ ନୁହେଁ, ଏଇଟା ଆଜିର ତେଲେଙ୍ଗାନା, କର୍ଣ୍ଣାଟକା, ତାମିଲନାଡୁ ଆଉ କିଛି ଅଂଶ ମହାରାଷ୍ଟ୍ରରେ ବି ଇନଫ୍ଲୁଏନ୍ସଟା ଅଛି। ଆମେ ସଦାବେଳେ ଏବେ ରିସେଣ୍ଟଲି ଯୋଉ 2 ଦିନ ଆମର ଇଣ୍ଟରନ୍ୟାସନାଲ କନଫରେନ୍ସ ହେଲା, ଆମେ Kalinga and South East Asia ତାର ଇନଫ୍ଲୁଏନ୍ସକୁ ଏତେ ଗବେଷଣା କଲୁ, ଲୋକଙ୍କୁ କଲେକ୍ଟ କଲୁ, କିନ୍ତୁ ଏଇଟା ଆମେ ଭୁଲି ଯାଉଛୁ the spread of the Kalingan Empire। ଆମର ଚକ୍ରବର୍ତ୍ତୀ ରଜା, ତାଙ୍କର ଏତେ ଏକ୍ସଟେଣ୍ଟ ସ୍ପ୍ରେଡ ଥିଲା କି ସେ ଇନଫ୍ଲୁଏନ୍ସଟା ଆଜି ବି। ମୁଁ କିଛି ଦିନ ତଳେ ମାଙ୍ଗାଲୋର ଲିଟ୍ ଫେଷ୍ଟରେ ଥିଲି ଆଜ୍ଞା। ସେଇଠି ଯେତେବେଳେ ମୁଁ ଏ କଥାଟା କହିଲି କର୍ଣ୍ଣାଟକାରେ ଆମର କଳିଙ୍ଗନ ଇଏ, ବହୁତ ଲୋକ ବିଶ୍ୱାସ କଲେନି। ଯଦି ମୁଁ ଯେତେବେଳେ ଉଠିକି ଆସିଲି ଆମର ପ୍ୟାନେଲରୁ ମତେ ପଚାରିଲେ, କିନ୍ତୁ କିଛି ଲୋକ ମତେ ଆସି କହିଲେ।
କହିଲେ, ସାର୍, ଏବେ ବି ଆମ ଗାଁରେ ଯେତେବେଳେ ସକାଳେ ମନ୍ଦିରର କବାଟ ଖୋଲାଯାଏ, ଗୀତ ଗୋବିନ୍ଦ ଜୟଦେବର ହୋଇ ଇନକାଣ୍ଟେସନ ହୁଏ କର୍ଣ୍ଣାଟକାରେ ଆଜ୍ଞା, ବୁଝିଲେ ତ? ଆମେ ଏଇଟା ଦୀପକ ବାବୁ ଯାହା କରିଛନ୍ତି, ବହୁତ ବଢିଆ କାମ କରିଛନ୍ତି। ଏଇଟା ବହୁତ ଭଲ ଗୋଟେ ଆଇଡିଆ। ସେ ଆନ୍ଧ୍ରପ୍ରଦେଶରେ ସେ ଧୀରେ ଧୀରେ ସବୁ କରିବେ ଆଜ୍ଞା। ଆନ୍ଧ୍ରପ୍ରଦେଶର ଗୋଟେ ପୋର୍ସନ କରିଛନ୍ତି, ଏବେ ସେକେଣ୍ଡ ପୋର୍ସନ। ମୁଁ ବି ଗୋଟେ ଦିଟା ଟ୍ରିପରେ ଦୀପକଙ୍କ ସାଙ୍ଗରେ ଥିଲି। ସେ ଖାଲି ସେଟା କରୁନାହାନ୍ତି, ସେ ଇନସ୍କ୍ରିପସନକୁ ବି ତାକୁ ଡେସିଫର କରୁଛନ୍ତି। ଆଉ ଯାହା ସେ ଏବେ କହିଲେ, ଖାଲି ମନ୍ଦିର ନୁହେଁ, ତାର ଯେତିକି ଆଜ୍ଞା ଭର୍ଣ୍ଣାକୁଲର ଇକୋଲୋଜି, ସେଠି ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ଓଡିଆ ବସତି ଅଛି। ସେ ଏବେ ବି ଆମେ ଯେତେବେଳେ ଯାଇଥିଲୁ, ଆମେ ଦେଖୁ ସେଠି ସେ ଓଡିଆ ଭାଷା କୁହନ୍ତି, ସବୁ କୁହନ୍ତି। ଆନ୍ଧ୍ରରେ କିଛି ଓଡିଆ ସ୍କୁଲ ଥିଲା, କିନ୍ତୁ ବନ୍ଦ ହେଇଗଲା କାରଣ ବର୍ଷ। ଝାରଖଣ୍ଡରେ ସ୍କୁଲ ଥିଲା, ବନ୍ଦ ହେଇଗଲା। ଛତିଶଗଡରେ ବି ସ୍କୁଲ ଥିଲା, କାଲକାଟାରେ ଗୋଟେ ଓଡିଆ ସ୍କୁଲ ଥିଲା, ସେଟା ବି ବନ୍ଦ କରିଦେଲୁ। ମୋ କହିବା କଥା ଯେ ଆମର ଏନସିଏଣ୍ଟ ଇନଫ୍ଲୁଏନ୍ସ କଳିଙ୍ଗର ଯାହା ଥିଲା, ଯୋଉଟା ଆମ ଚକ୍ରବର୍ତ୍ତୀ ରାଜା କୋଉ ଏକ୍ସଟେଣ୍ଟ ଯାଏ ନେଇଥିଲେ, ବୁଝିଲ, ଆଉ ସବୁ ଜାଗା ଅଂଶ ଛାଡିକି ଆସିଥିଲେ, ତାକୁ କୁହନ୍ତି ଏଭିଡେନ୍ସିଆଲ ହିଷ୍ଟ୍ରି। ଖାଲି ମନ୍ଦିର ମଠ ନୁହେଁ, ସେ ଶିଳାଲିପି ବି ଛାଡିକି ଆସିଥିଲେ। ସେଠି ଆମର କପର ପ୍ଲେଟ ଇନସ୍କ୍ରିପସନ ବି ବାହାରେ। ସେଠିର ଯଦି ଦୀପକ ବାବୁ ଭଲରେ ପୋଥି ଫୋଥି ବି ଦେଖିବେ, ଆମ ତାଳପୋଥି, ତା ଭିତରେ ବହୁତ କିଛି ବାହାରିବ। ମେଡ୍ରାସ ଆର୍କାଇଭରେ ମୁଁ ଦେଖିଛି ହଜାର ହଜାର ଆଜ୍ଞା ଆମର ଏମିତି ଓଡିଆର ବହି ଆଉ ପୋଥି ଆଉ ସବୁ ଆମର
ଆପଣ ପୋଥି ଶିଳାଲେଖ କଥା ସାର୍ କହୁଛନ୍ତି, ତାକୁ ନେଇ ବି ତ ଆମେ ଆଲୋଚନା କରିବା। କିନ୍ତୁ ଦୀପକ ବାବୁ, ଯେତେବେଳେ ଆପଣ ଏଇ ସବୁ ଜାଗା ବୁଲୁଥିଲେ, ଦେଖୁଥିଲେ ଏବଂ ସେ ଭିଜୁଆଲ ମଧ୍ୟ ଆମେ ଟିଭି ପରଦାରେ ଦେଖୁଛୁ ଯେ ଓଡ଼ିଆ ଅକ୍ଷର ବା କିଛି ସେଇ ସମୟରେ ଯେଉଁ ଲିପି ଆମର ଚାଲିଥିଲା, ଯେଉଁ ହିସାବରେ ଆମେ ଲେଖୁଥିଲୁ, ତାର ଛାପ ମଧ୍ୟ ରହିଛି। କୋଉ କୋଉ ସ୍ଥାନରେ ଆପଣ କ'ଣ ଏମିତି ଦେଖିବାକୁ ପାଇଲେ?
ଦେଖନ୍ତୁ, ଯଦି ଆମେ ଇନସ୍କ୍ରିପସନ୍ ବା ଶିଳାଲେଖ ଉପରେ କହିବା, ତାହେଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ସର୍ବପୁରାତନ, one of the oldest Odia script ଯେଉଁଟା ଆମେ କହୁଛେ, ଓଡ଼ିଆ ସ୍କ୍ରିପ୍ଟ ନୁହଁ, ଓଡ଼ିଆ ଇନସ୍କ୍ରିପସନ୍ ଯେଉଁଟା ଆମେ କହୁଛେ, ସେଇଟା ନାଗରୀ ସ୍କ୍ରିପ୍ଟରେ ଅଛି, କିନ୍ତୁ ଓଡ଼ିଆ ଲାଙ୍ଗୁଏଜ। ସେଇଟା ହେଉଛି ବଜ୍ରହସ୍ତ ପଞ୍ଚମଙ୍କ ଇନସ୍କ୍ରିପସନ୍, ଯେଉଁଟା ସେଇଟା ଆଜି ବି ଆମର ଏବେର ଓଡ଼ିଶାରେ ନାହିଁ। ସେଇଟା ହେଉଛି ଆମର ଉର୍ଜାମ ବୋଲି ଗୋଟେ ଜାଗା ଅଛି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ, ସେଠୁ ମିଳିଥିଲା। ବର୍ତ୍ତମାନ ସେଇ ଯେଉଁ ମାନେ ଯେଉଁ ଇନସ୍କ୍ରିପସନ୍ଟା ବର୍ତ୍ତମାନ ମାଦ୍ରାସ ମ୍ୟୁଜିୟମରେ ଅଛି। ତ ଆପଣ ସେଇଥିରେ ଚିନ୍ତା କରନ୍ତୁ ଯେ ଓଡ଼ିଶା ମାନେ ଆମେ ଯଦି ଚିନ୍ତା କରିବା ଯେ ଓଡ଼ିଶାଟା ବର୍ତ୍ତମାନ ଆମର ବ୍ରହ୍ମପୁର କି କୋରାପୁଟ ସାଇଡ଼୍ ସରିଗଲା, ସେଇଟା ମାନେ କଳିଙ୍ଗ ହିସାବରେ ଦେଖିଲେ ସେଇଟା ବହୁତ ସୁଦୂର ପ୍ରସାର ଥିଲା। ଆପଣ ଦେଖନ୍ତୁ, ଆଉ ଯଦି ଇନସ୍କ୍ରିପସନ୍ ଉପରେ ଆହୁରି ଆମେ ଦେଖିବା, ଅପ୍ ଟୁ ମାନେ ସାଉଥ ଆଡ଼କୁ ଯିବା, ତାହେଲେ ଆପଣ ଦେଖନ୍ତୁ, ସବୁଠାରୁ ଆମର ସାଉଥରେ ଆମେ ଯେଉଁଟା ଗୋଟେ ପ୍ରିଲିମିନାରୀ ସର୍ଭେ କରିଥିଲୁ, ତା ଭିତରେ ଆମକୁ ଗୋଟେ ଇନସ୍କ୍ରିପସନ୍ ବିଷୟରେ ଆମକୁ ଧାରଣା ଆସିଲା, ଯେଉଁଟା ହେଲା ଆମର ସେଇଟା ହେଉଛି ହମ୍ବୀର ଦେବଙ୍କ ଇନସ୍କ୍ରିପସନ୍। ତିରୁଚନାପଲ୍ଲୀରେ ଗୋଟେ ଅଛି, ଶ୍ରୀରଙ୍ଗମ ଫେମସ୍ ମନ୍ଦିର ଗୋଟେ ଅଛି। ଆପଣ ଦେଖନ୍ତୁ କେତେ ଡାଉନ୍ ସାଉଥ୍, ସେଠି ଆମର ରହୁଛି ହମ୍ବୀର ଦେବ। ହମ୍ବୀର ଦେବ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ପୁତ୍ର। ତାଙ୍କର ଇନସ୍କ୍ରିପସନ୍ ଆମର ଡାଉନ୍ ସାଉଥ୍ ସେଠି ଯାଇକି ଆମକୁ ମିଳୁଛି। ତ ସାର୍ ଯେମିତି କହୁଥିଲେ, ତାମିଲନାଡ଼ୁ, କର୍ଣ୍ଣାଟକ, ତାପରେ ତେଲେଙ୍ଗାନା, ଏସବୁ ଅଞ୍ଚଳରେ ଓଡ଼ିଆ ବା କଳିଙ୍ଗ ରାଜାମାନଙ୍କର କୀର୍ତ୍ତିରାଜି ଆଜି ବି ରହିଛି। କିନ୍ତୁ
ଆଜି ବି ଅଛି, ଓଡ଼ିଆ ଛାପ ବି ଅଛି ଏବଂ ତାର ପ୍ରମାଣ ଆପଣମାନେ ମଧ୍ୟ ସାମ୍ନାକୁ ଆଣୁଛନ୍ତି।